ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ନୁ ଷ୍ଟାର୍ଟ କର୍ମା। ଆଜ ସକାଳୁ ଷ୍ଟାର୍ଟ ନା କରି, କାହିଁ କୁନୁଆ ପହୁନା ଆସିଛନ୍ ବେଲେ ଏଇଟା ସିଧା ନାସ୍ତା ବନଉଥିଲି। ବେଲେ ଭାବିଲି ମୁଇଁ ଚାଉଳ ବରା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆଉ ସିଧା ନାସ୍ତା ବନାଲା ବେଳକେ ଭିଡ଼ିଓଟା ଷ୍ଟାର୍ଟ କଲି। ମୁଇଁ ଗାଧି ବୁଡ଼ି ପୂଜା ପାଠ ସାରିଲି, ଏଇଟା ସିଧା ନାସ୍ତା ବନାବାର୍ ଲାଗି ଆସିଗଲି। ତ ଏଇଟା ବିରି ଆଉ ଉଷୁନା ଚାଉଳ ବତୁରେଇଥିଲି। ତ ଆପଣମାନେ କମେଣ୍ଟ ଥିବେ ପଚରାବେ କେତେ କେତେ ଦେଇଛ ଦିଦି କହିକିରି। ତ 4 କପ୍ ଉଷୁନା ଚାଉଳ, କପେ ବିରି ଦେଇଥିଲି। ଆଉ ଏଇଟା ରାତି ବତୁରେଇ ଦେଇଥିଲି ଧୋଇ ଧୁଆକିରି, ଆଉ ସକାଳୁ ଏଇଟା ପେସେଇ କହିକିରି ସିଧା ବନେଇ ବସୁଛେଁ। ତ ଏଇଠି ଦେଇଛେଁ ମୁଇଁ ସ୍ୱାଦ ଅନୁସାରେ ନୁନ୍, ଟିକେ ବେଗି ସୋଢ଼ା ଆଉ ଟିକେ ବେଗି କ୍ରସ୍ କରିକିରି ଜୁଆନି ଦେଇଛେଁ। ଜୁଆନି ଟିକେ ଦେବ ବୋଲି ଖାଇବାର୍କେ ବଢ଼ିଆ ଲାଗ୍ସି। ଆଉ ଏଇଠି ଦେଇଦେଲି ଟିକେ ବେଗିରି ବେସନ। ବେସନ ଟିକେ ଦେବ କିନି ବୋଲେ ଚଉଲ ବରା ବଢ଼ିଆ ହେସି, ନାଇଁ ଦେଲେ ବି ଚଲ୍ସି। ବିରି ସରସରିଆ ଦେଇଥିଲେ ଆଉ ଦେବ ବୋଲେ ଟିକେ ବଢ଼ିଆ ହଳଦିଆ ହଳଦିଆ ବି ଦିଖ୍ସି ଆଉ ଟିକେ ବଢ଼ିଆ ମଝିରେ ବାଇଣ୍ଡିଙ୍ଗ ହେସି। ଅପସନାଲ୍ ବେସନଟା କହୁନ୍, ଥିଲେ ଦେବେ, ନହେଲେ ନାଇଁ। ସବୁବେଳେ ତ ସବୁ ଜିନିଷ୍ ଆଭେଲେବଲ୍ ନାଇଁ ଥାଏନି ଘରେ। ତ ଏଇଟା ବଢ଼ିଆ କରି ଫେଟି ଦେମି। ଏଇଟା ଫେଟି ଦେବ କିନି ପୁରା ଫ୍ଲଫି ଫ୍ଲଫି ହେଇକିରି ଫୁଲିକିରି ହେସି ଚାଉଳ ବରାଟା ଟିକେ। ଆଉ ଖାଲି ଉଷୁନା ଚାଉଳ ଯେନ୍ ସୋସାଇଟି ଦେଶୀ ଓଡ଼ିଶା ଆଡ଼େ କିନି ହେତେ ବହୁତ ବଢ଼ିଆ ହେସି। ବାକି ଇନ ଆମର୍ କାହିଁ ପାଇବ ହେଟା? ବୋଲେ ଆମେ ଯେନ୍ ଖାଏସୁଁ ଉଷୁନା ଚାଉଳ, ହେଟା କିନା ବତରାସୁଁ। ଅଲୁଆ ଚାଉଳ ବିରି ବି ହେସି, ବାକି ଉଷୁନା ଚାଉଳ ଟିକେ ସଫ୍ଟ ଲାଗ୍ସି କହୁନ୍। ଜରୁରୀ ନୁହେଁ କେନ୍ସି ଜିନିଷଟା, ବାକି ସବୁ ଜିନିଷଟେ ସବୁଟା ହେସି, ବାକି ତାର ଟିକେ ବନବାରଟା ଅଲଗା ଅଲଗା ହେସି କହୁନ୍। ତ ଉଷୁନା ଚାଉଲର କରବେ ବୋଲେ ବଢ଼ିଆ ହେସି, ନହେଲେ ଅଲୁଆ ଚାଉଳ ବି ଚାଉଳ ବରା ହଉଛେ। ତାର ସବୁ ଦେଇଦେଲି ଆଉ ବଢ଼ିଆ କରି ଫେଟିଦେଲି। ଜୁଆନି ଟିକେ ଦେବ କିନି ବଢ଼ିଆ ଲାଗ୍ସି। ତ ଫେଟିଦେଲି ସବୁ ଯେନ୍ ହେଇଥିଲା, ସଖଲି ସୁଖଲା ଦେଲି, କେଚକେଚା ଦିଶଛି କି ନହେଲେ ହେନ୍ତେଇ ଥିଲେ। ତ ଏଇଟା ତେଲ ବି ଇଆଡ଼େ ଗରମ ହେଇଥିଲା ନା, ବସେଇଥିଲି ତେଲ। ଏଟା ନାନୀ ଯାଇଥିଲେ ଗାଧି ଆଉ ମୋ ଦେଢ଼ ଘରେ ସବେ ଆଇଥିଲେ ତ କୁନୁଆ। ବୋଲେ ନାନୀ କହିଲେ, ତୁଇ କରୁଥା, ମୁଇଁ ଗାଧେଇକିରି ଆସି ତାର୍ ପରେ ଦେମା କହିଲେ। ଆଉ ସେମାନେ ବ୍ରସ୍ ଫ୍ରସ୍ କରୁଥିଲେ ବି ଅଁରା ପିଲାମାନେ ସଭେ। ତ ଏଇଟା ମୁଇଁ ବନେଇ ବସିଲି ଚାଉଳ ବରା। ତ ବଢ଼ିଆ ଫୁଲା ଫୁଲା ବଢ଼ିଆ ବରା ତିଆରି ହେଇଥିଲା। ଆଉ ଘିନି ଆନବ କିନି, ଯେତେ ଟଙ୍କାର ଘିନି ଆନଲେ ବି କାହାକେ ନାଇଁ ହୁଏ। ଟଙ୍କାଟାକେ ଗୋଟେ ଚାଉଳ ବରା, କେତେ ଟଙ୍କାର ଘିନବ ଆଉ କେତେ ଲୋକ ପୁରାବ? ଆଉ ନିଜେ କରବ ବୋଲେ ଯେ ଚାଉଳ ଅଧା କେଜି ବତୁରେଇ ଦେବ କିନି ବୋଲେ ଖାଇକିରି ବି ଅଗଲି ଯାଏସି। ସୁସ୍ତା ହେବା ଘରେ ଟିକେ କରବ ବୋଲେ। ଆଉ ଯେନ୍ମାନେ ବିକୁଛନ୍ ବି ତାକର୍ ଭଡ଼ା ଭୁତି ସବୁ ନାଇଁ ଜୁଡ଼ବେ କାଏଁ ବି ସହଜେ କେନ୍ସିଟା ହଉଛେ କେ? ସେମାନେ ଦିନ ଭରିଆ ସେଠି ଲାଗୁଛନ୍। ଆଉ ତାର୍ ପରେ ସେଠି କେତେ ତେଲ୍ ଫୁଲ୍ ଗ୍ୟାସ୍ କେତେ କାଣା ଲାଗୁଛେ, ସବୁ ଜିନିଷ୍କେ ହିସାବ କରବ କିନି। ବିକବାର୍ ସହି ବିକୁଛନ୍ ନ, ସବୁଟା ତ ରେଟ୍ ଏ। ବାକି ନିଜେ ଘରେ କିରି ହେବ ବୋଲେ ସଫିସିଏଣ୍ଟ ହେସି, କୁନୁଆ କମାଇଥିବେ ବୋଲେ। ଆଉ ଘିନି ଆନଲାଟା ଘିନି ଆନଲା ଏ ଗନୁଆଟା। ତ ଏଇଟା କରିଦେଲି। ଆଉ ବେଶୀ ଟିକେ ତେଲ ଦେଇছি, ଜଲ୍ଦି ଜଲ୍ଦି ହେବା ଜୁହା ଲୋକଟା କହିଲି। ଆଉ ଏଇଟା ଚଟନୀର ରେଡ଼ି କରିଦେଲି ଇଆଡ଼େ ଜିନିଷ୍ ପତର କହୁନ୍, ଧନିଆ ପତର, ମିର୍ଚା, ଲେସୁନ୍, ପାତଲଘଣ୍ଟା ଦେଇ ଚଟନି ବାଟିଦେମି। ବେସନ ଝୋଲ କଲେ ବି ହେସି ଯେ ବେସନ ଝୋଲ କିଏ ମନ କରସି, କିଏ ନା କରେ କହିଲି। ଆଉ ଛୁଆମାନେ ଥିଲେ ତ ଆମର ତେତେଲ ଚଟନି ବନାସନ୍, ଖଟା ମିଠା ତେତେଲ ଚଟନି ବନାବେ ଆଉ ସେମାନେ ଖାଇବେ, ତାକୁ ହେନ୍ତାଟା ବଢ଼ିଆ ଲାଗ୍ସି। ତ ଛୁଆମାନେ ତ ନାଇଁନ ଏଛେନ୍ କହୁନ୍, ଏଇଟା ସବେ ଭାଇମାନେ ସବେ ଖାଇବେ। ଆଉ ତେକି ଫେର୍ ନାନୀ ବି ଆଇସନ୍। ତ ସମସ୍ତଙ୍କ ଲାଗି ବନା ହଉଥିଲା, ତ ବଡ଼ କପ୍ ଚଟନି ବାଟିଦେଲି ଏଇଟା। ଆଉ ଇଆଡ଼େ ମୋର୍ ଚାଉଳ ବରା ବି ଦେଖୁନ୍ କେଡ଼େ ସୁନ୍ଦର ତିଆରି ହେଇଗଲା। ବେସନ ଟିକେ ଦେବ କିନି ତାର କଲର୍ଟା ବଢ଼ିଆ ଆଏସି। ତ ରେଡ଼ି ହେଇଗଲା ମୋର୍ ଚାଉଳ ବରା। ତ ବେଶୀ ବେଶୀ କରବ କିନି ବୋଲେ ଟିକେ ଲଟକି ଲଟକି ଯାଏସି। ଛୋଟ କରିଥି ବେଶୀ ଦେଇଦେବ ବୋଲେ ଗନା ଟିକେ ଥଣ୍ଡା ହେଇଯାଏସି କିନି। ତ କମ୍ କମ୍ କରି କରମି। ପହଲାଟା ଖୁବ୍ ଟିକେ କରିଦେଲି, କାହିଁ ସମସ୍ତଙ୍କୁ ଦୁଇଟା ଦେଉଥିବି ଆଉ ତାରପରେ ଫେର୍ ଛାନତ ଯିମି ଆଉ ମୁଇଁ ଦେମି କହିକିରି। ନାନୀ ନାଇଁ ଆସିତେ ଗାଧିକିରି ଆସିଲେ ସିଧା ଦେଇ ବସବି। ଆଉ ଠିକ୍ ତେଲଟା ନିଚୁରୁଥିବା ରଖିଦେବି ମୁଇଁ, ଆଉ ବି ଛାନୁଥିମି। ତ ଗ୍ୟାସ୍ ନା ଜଲା ଲାଗବାର୍ କି ଚୁଲି ବି ଜଲା ନାଇଁ ଲାଗ୍ବାର୍, ଇଣ୍ଡକ୍ସନ୍ ଥିନ ସବୁ ହେଇଯାଉଛେ। ଆଉ କଢ଼େଇ ମାନେ ଟିକେ ଢୋଲସି କିନି। ମୋତେ କେତେ ଲୋକ୍ ଇଣ୍ଡକ୍ସନ୍ ଥିରେ ବାରିତେ ପଚରଉଥିଲେ, ସବୁ ଲୁହା କଢ଼େଇ ଗିଲ୍ଟି କରି ସବୁ ବସୁଛେ ଦିଦି, କେନ୍ତା ଇଣ୍ଡକ୍ସନ୍ ଆନିଛ କହିକିରି। ବୋଲେ ଏଇଟା କିନି ସବୁ ବସ୍ସି। ଏଇଟା ଯେନ୍ତା ହିଟର୍ ନେଇକେ ହେନ୍ତା ହି ଏଇଟା ଇଣ୍ଡକ୍ସନ୍ଟା ସବୁ ଏଥି ବସ୍ବା ଇଣ୍ଡକ୍ସନ୍ ଥି, ଆଉ ସବୁ ଜିନିଷ୍ ହେବା। ଗ୍ୟାସ୍ ତୁମର ବିଲକୁଲ ୟୁଜ୍ ନା ହେ, ଏଥି ସବୁ ହେଇଯାଉଛେ। ଆଉ ଗିଲ୍ଟି ବି ବସ୍ବା, ଲୁହା ବି ବସ୍ବା, ଆଉ ସବୁ ଜିନିଷ୍। କଢ଼େଇ ମାନେ ଯେନ୍ତା ଢୋଲୁଛେ, ସେଠି ଖାଲି ଷ୍ଟାଣ୍ଡ ଦରକାର। 10 ଟଙ୍କା ନେସି। ସେ ଷ୍ଟାଣ୍ଡ ଆନବେ ବୋଲେ ସବୁ କଢ଼େଇ ବସିକିରି ଆରାମସେ ରାନ୍ଧି ପାରବେ, ନହେଲେ ଗୁଟେ ହାତେ ଧରବାକେ ଲାଗ୍ସି କହୁନ୍। ତ ଏଇଟା ଷ୍ଟାଣ୍ଡ ଦେଇକିରି ମୁଇଁ ଛାନୁଥିଲି। ତେଲ କଢ଼େଇଟା ଟିକେ ଡର ଲାଗ୍ସି କିନି, ଏମିତି ବସାବ ବୋଲେ ତେଲ ଦେଇଥିବ ବୋଲେ ଢୁଲି ଗଲେ ସବୁ ଗୁଡ଼େ ହାତେ ହେବା ବିପଦ ବୋଲେ। ଷ୍ଟାଣ୍ଡ ଦେଇକିରି କରବ କିନି ଆଁଚଟା ଟିକେ କମ୍ ହେସି, ବାକି ଆରାମସେ ହେସି କହୁନ୍। ଆଉ ଯେତେବେଲେ ଫୁଲ୍ 2000 କରିକି କରବେ କିନି ବଢ଼ିଆ ହେସି ନ। ଆଉ ଟିକେ ତଲେ ବସେଇଦେବେ ନି ଫଟାଫଟ ହେସି ବୋଲେ ତଲେ ନା ବସେଇଥାଇ ମୁଇଁ। ସମଟା ହେବା କିନି ପ୍ଲେଟ୍ ବାଲା କଢ଼େଇ ହେଲେ ତଲେ ବସେଇସି, ଆଉ ଏନ୍ତା କଢ଼େଇ ମାନେ ତ ତଲେ ବସେଇ ନା ହେ, ଇଣ୍ଡକ୍ସନ୍ ଟିକେ ଢୋଲସି। ଆଉ ଛାନଲା ବେଲେ ସବୁବେଳେ ହାତେ ଧରିକିରି ଛାନି ହେବା କେଁ, ରନ୍ଧା ରନ୍ଧିଟା ହେଇଯାଏସି। ବାକି ଇଆଡ଼େ ମୋର୍ ଚଟନି ବି ହେଇଗଲା ରେଡ଼ି। ତାରପରେ ଗରମ ଗରମ ଚାଉଳ ବରା ସମସ୍ତଙ୍କୁ ଦେଇଦେମୁ, ସବେ ଖାଇକି ତାରପରେ ରନ୍ଧା ବଢ଼ା କରି ବସ୍ମୁ। ଆଉ ମୁଇଁ ଭାବୁଥିଲି କାଣା ରାନ୍ଧମି କହିକିରି, ଏତ୍କି ଲୋକ୍ ଆଇଛନ୍। ତୁନ୍ ଶାଗ୍ ତ ବହୁତଟେ ଥିଲା ବୋଲେ କେନ୍ଟା ରାନ୍ଧମି ଭାବୁଥିଲି। ଯେନ୍ ଯେନ୍ଟା ମନ୍ କରସନ୍ ସେଟା ରନ୍ଧା ହେବା ଭାବୁଥିଲି। କୁଲୁଥ୍ ଦାଏଲ୍, ଛାଟି ଭାଜି ସବୁ ଜିନିଷ୍ ଥିଲା, ତ ସବୁ ଖଟା ଖଟା ଥିଲା।
ତ ମୁଇଁ କାଣା ରାନ୍ଧମା କହିକିରି ବିଚାର କରୁଥିଲି, ତ ସେମାନେ କହିଲେ ଆମେ ନାଇଁ ଖାଉଁ, ଆମେ ଯିମୁ କହିକିରି। ତ ନାସ୍ତା ପତର କରିକିରି ପଲାବାର୍ ବିଚାର ଥି ସେମାନେ ଆଇଥିଲେ, ବାକି ମୁଇଁ ଯେ ରନ୍ଧା ବଢ଼ା କର୍ମି କହିକିରି ସବୁ ସଜ୍ କରୁଥିଲି। ତ ଏଇଟା ନାନୀ ଆସିଗଲେ ଆଉ ନାନୀ ଏଇଟା ବାଢ଼ଉଥିଲେ ସମସ୍ତଙ୍କ ଲାଗି ଚାଉଳ ବରା। ତ ସବୁ ଜିନିଷ୍ ଥି କରବାର୍କେ ସେ ଆଗପତିଆନ୍। ଆଗ ବି ଆସନ୍ ବେଲେ ସବୁ କରି ଲାଗନ୍, ଏଛେନ୍ ବି ଆଇଲେ ସବୁ କରି ଧରି ଲାଗସନ୍। ନାନୀ କାମ୍ ଥି ପଛେ ନାଥାନ୍, ତାକର୍ ସେ ଯେନ୍ଟା ହେସି କିନି ସେ ସବୁ କରି ଲାଗବେ। ଆଉ ଦିଆ ଥୁଆ ଥି ଏକ ନମ୍ବର ଆନ୍ ମୋର୍ ରିଟେଲ୍ ସାର୍ ସବୁଦିନି। ଆଗ ବି ମୁଇଁ ଯେତେବେଲେ ଖଟିଆଲି, ସବୁ ରନ୍ଧାବଢ଼ା କରି ରଖିଦେବ ବୋଲେ ସବୁ ପରସିବାର୍କେ ସେ ଆଗ ହେଇଯିବେ, ସବୁ ପରସା ପରସି ସେ କରବେ। ତ ସବୁ ତାକର୍ ଭାଇମାନଙ୍କର୍ ଲାଗି ଏଇଟା ପୁତୁରାମାନଙ୍କର୍ ଲାଗି ସବୁ ବହରଉଥିଲେ ବରା ଚଟନି ଏଇଟା। ତ ଗିନା ମାନକେ ଦିଅ ନାନୀ ଚଟନି କହିଲେ ବୋଲେ ଇଥିନ ତ ରାତାରାତି ହେଇଯିବାରେ କହିଲେ, ଆଉ ଏଇଟା ଚଉତି ଚଉତିକି ଚାଉଳ ବରାକେ ପ୍ଲେଟ୍ ସାଇଡ଼୍ ସାଇଡ଼୍ ନେ ଦଉଥିଲେ। ତ ସବେ ଆସିଗଲିନ, ବସିଗଲିନ, ତ ମୁଇଁ ଏଇଟା ବାହାର କରିକିରି ଦେଇଦେସି। ଆଉ ଖରାତି ଖାଇମୁ କହୁଛନ୍ ବୋଲେ ସବୁ ଦୁହାରି ଦେସି ବାହାରକେ କହିଲେ ଏଇଟା, ଆଉ ସବୁ ଦୁହାରି ଦୁହାରିକି ନେଲେ। ଆମରି ପଉଁଚ ମାନଙ୍କର୍ ଦୌରା ଦୌରି ବିରବିତା ଲାଗ୍ସି କିନି, ଆଉ ଏକଲା ଜଣେ ନାଇଁ ବି ହେଇପାରେ, ଜଣେ ନାଇଁ ଥିଲେ। ତ ନାନୀ ଅଛନ୍ ତ ସବୁ ସହଲିୟତ ଏ, ସେ ଦୁହାରି ଦୁହାରି ସବୁ ନେଇଦେବେ। ତ ଆମେ କାଲ୍ ଯେନ୍ତା ଗାଁ ତୁ ଆସ୍ଲୁ କି ତାର୍ ପରେ ମୁଇଁ ତ ଜାନିନି ଆସ୍ବାଟା, ତ ତାର୍ ବାପା ବୁକିଂ ଗଲେ ଆସୁନ୍ କି, ତ ସେ ମନେ ନା କରି ଆଉ କେନ୍ କଥା କହିଲେ ପାସରି ବି ଦେସନ୍ ସେ। ତ ତାହାକୁ 5 ବଜିଆନୁ ଫୋନ୍ କରିସାରିଲିନ ଆଉଛନ୍ କହିକିରି, ଆଉ ମୋତେ 7:30 ବଜେ ଫୋନ୍ କରୁଛନ୍ ଆଉ କହୁଛନ୍ ଦାଦା ଘରେ ଆସୁଛନ୍, ଆତି ରାନ୍ଧି ବାଢ଼ି ଥା କହୁଛନ୍। ବୋଲେ ଏତ୍କି ବେଲେ କେନ୍ତା କହୁଛ କହିଲି ବୋଲେ ମୋତେ ବଢ଼ିଆ ପୁରୁ କହିଲେନ, ବାକି ମୁଇଁ ଭୁଲି ଯାଇଛେ କହିଲେ। ଆଉ ମୋତେ ଏଇଟା 7:30 ବଜେ କହିଲେ ବେଲିକି ମୁଇଁ ଫେର୍ ରାତି ରୁଟି ତରକାରୀ କଲି। 10 ବଜେ ଆଜ ଖାଇଲୁ, ତାର୍ପରେ ଆରାମସେ ବି ଖାଏସନ୍ କହୁନ୍। ତ ଏନ୍ତା ପାସରି ଦେସନ୍ ତାର୍ ବାପା। ଧୋକା ହେଇକିନି କିଏ କହିଥିବା ନା ରାନ୍ଧିଥିବ ବୋଲେ ଏଇଟା କହିଥିଲୁ ନା ରାନ୍ଧି କହିବେ, ବାକି ସେ ପାସରି ଦେଇଛନ୍ ତ ସେମାନେ ଆଉ ଜାନବେ କି। ତାର୍ପରେ ରୁଟି ତରକାରୀ କଲୁ, ରାତି 11-12 ବଜେ କଥାବାର୍ତ୍ତା ହେଲୁ, ତାର୍ପରେ ଶୁଇଲୁ। ସକାଳୁ ଉଠିକି ଏଇଟା ନାସ୍ତାର ସଜ କରୁଥିଲୁ। ତ ଏମାନେ ନାସ୍ତା ପତର କଲେ ଆଉ ଆମେ ନା ରହୁଁ ପଲାମୁ କହିଲେ, ସେମାନେ 10 ବଜିଆ ବାହାରି ଗଲେ। ତାର୍ପରେ ମୁଇଁ ଏଇଟା ଆସିଗଲି ଉପରକେ କପଡ଼ା ଲତା ଶୁଖେଇ। ତାର୍ପରେ ଫେର୍ ଆଉ ଯୋଡ଼େ କୁନୁଆ ଆସିଲେ, ତାର୍ପରେ ଧାନ ଧୁନା ଦଉଛନ୍ କିନି ବୋଲେ କିଏ ପ୍ୟାକେଟ୍ ନେଉଛେ, କିଏ କାଣା କରିଯାଉଛେ, ଏନ୍ତା ଏନ୍ତା ହେଇକିରି ତ ମୋର୍ ପିଲଟା ପାହି ଯାଉଛେ। କାଁ କରବ, ଏକଲା ଜଣେ ଥିବ କିନି କାହାକେ ଦେଖବ ଆଉ କାହାକେ ନାଇଁ। ତ ସେମାନେ ଠିକ୍ ଗଲେ ଆଉ ତାର୍ପରେ ଏଇଟା ପ୍ୟାକେଟ୍ ମାନେ ନେଇଯାଇଥିଲେ, ତ ସବୁ ପ୍ୟାକେଟ୍ ବାଛିକିରି ଦେଲି, ଫେର୍ ଧାନ ବି ଆଣିଦେଲି, ସବୁ ରଖାରୁଖି କଲି। ତ କବାର୍ ଗୁଟେ କବାର୍ ପରେ ଗୁଟେ କବାର୍ ହଉଥିସି ନ, ଏକଲା ଜଣେ ଥିବ ବୋଲେ କିନି ଫୁରସତ୍ ବି ନାଇଁ ଥାଏ। ତ ଏମାନେ ସବେ ପଲେଇଗଲେ କିନି ଚାଉଳ ବରା ଖାଇଥିଲୁ ବୋଲେ ଭାବଲି ମତେ ବି ଭୋକ୍ ନାଇଁ କରୁଥାଇ, ଚାଉଳ ବରା ଖାଇଥିଲୁ ବୋଲେ। ଆଉ ତାର୍ପରେ ମାହି ବି କହିଲା ମୁଇଁ ବି ନା ଖାଏ କହିକିରି ବୋଲେ ଆଉ ନା ରାନ୍ଧୁ ଭାବଲୁ ଦୁହି ମା ଝି ଲାଗି। ତାର୍ ବାପା ବି ବୁକିଂ ପଲେଇଥିଲେ ନ। ତ ଆମର୍ ଦୁହି ମା ଝି ରୁଟି କରାହେବା ଭାବଲୁ ଆଉ ନା ରନ୍ଧା ବଢ଼ା କରି ତ ଏଇଟା ସବୁ ସଙ୍ଖଲି ସୁଙ୍ଖଲା କରି ରଖିଦେଲି। ଏଟା ଗୋଟେ ଗୋଟେ କରି କିନି ଧାନ ମାନେ ଆନି ଦଉଛନ୍ କିନି ବୋଲେ ସବୁ ଇଆଡ଼େ ସିଆଡ଼େ କନା ବସ୍ତା ବୋଲେ ଏଇଟା ବଦଲେଇ ବୁଦଲା ନେବି ବସ୍ତା ଗୋଟେକେ ଗଲୁଥିଲା ଯେ ଆଉ ପଲଟେଇକିରି ବାନ୍ଧି ବୁନ୍ଧାକି ରଖିଥିଲି। ସବୁଆଡ଼େ ଧାନ ଗୋଟେ ଗୋଟେ ପଡ଼ିଥିଲା, ବନ୍ଧେଇ ବୁନ୍ଧାକି ରଖିଦେଲି। ତ ଏନ୍ତା ଥି ମୋର୍ ପାହି ଯାଉଛେ, କାଁ କରବ, ଏକଲା ଜଣେ ଘରେ ଥିବ ବୋଲେ କିଏ ଆଏଲା କିଏ ଗଲା ଏନ୍ତାଟା ସବୁ ଦେଖି ଦେଖି କିରି ପାହି ଯାଉଛେ। ଆଉ ଭିତରେ ରାନ୍ଧୁଥିବ ବୋଲେ ଇଆଡ଼େ ଜଣା ବି ନାଇଁ ପଡ଼ବାର୍। ତ ବାହାରେ କେତେବେଲେ ଯାକ ବି ବସିଥିବ, ରନ୍ଧା ବଢ଼ା ବି ତ ଅଛି ନିଜର୍। ତ ଏଇଟା ମାହି ମୁଇଁ ସବୁ ସଙ୍ଖଲା ସୁଙ୍ଖଲି କରିଲୁ, ମାହି କରିଦେଉଥିଲା ଏଟା ଭିଡ଼ିଓ, ମୋବାଇଲ ଦେଖୁଥିଲା ବେଲେ। ତାର୍ପରେ ଇଆଡ଼େ କଲୁ ଆମେ ଚକେଲ ଆଉ ଚଟନି। ଆଉ ବେଲାନିକେ ବି ଆମେ ପ୍ରାୟ ଦିନେ ଭାତ ନାଇଁ ଖାଇବା, ତାର୍ ବାପା ନା ଥିଲେ ପିଠା ରୁଟି କାଁକାଟା କରିକିରି ଖାଇଦେସୁ। ମାହି ତ ଆମର୍ ଭାତ ମନ କରେନି କିନି ବୋଲେ ପୁରା ଶୁଖା କରି ପତାଲ ଭଜା କରାହେଇଥିଲା, ଧନିଆ ପତର ସରସରା ଦେଇଥିଲୁ। ଆଉ ଏଟା ଆଉ ଚାଉଳ ବରା ଥିରେ ପିଠଉ ଓଗଲିଥିଲା ବେଲେ କିନି ଏଇଟା ଚକେଲ ଖାଇମି କହିଲା ମାହି, ନାନୀ ଏଇଟା ଲାଉଟେ ଆନି ଦେଇଥିଲେ। ତ ମୁଇଁ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରି, ବିଲକୁଲ ଭଲ୍ ନାଇଁ ଲାଗଲା। ସେମାନେ ରହେମୁ କହୁଥିଲେ ଆଉ ଫେର୍ କାମ୍ ଅଛି କହିଲେ ମୋର୍ ପୁତୁରା ବେଲେ ପଲେଇ ଗଲେ କିନି, ରହିବେ ବୋଲି ଭାବୁଥିଲୁ କେତେ ଦିନ ଫେର୍ ଆସିଥିଲେ ନାନୀ କିନି ବୋଲେ ଭଲ୍ ନାଇଁ ଲାଗଲା। ତାର୍ପରେ ଆମେ ପିଟାପୁଟି କରିକି ଖେଲୁ, ଭିଡ଼ିଓ ବିଲକୁଲ କଣ୍ଟିନ୍ୟୁ ନାଇଁ କରି। ସକାଳୁ ଏଇଟା ଆର ଦିନ ବନ୍ଧା ଯାତ୍ରା କରୁଥିଲେ ଟିକେ ଭିଡ଼ିଓ ଏଇଟା ମାହି କରିଦେଇଥିଲା, ସେ ବଢ଼ିଆ ପୁରୁ ଉଠିଥିଲା ବେଲେ ତାର୍ ବାପା ଏଇଟା ଉଠିକିରି ରେଡ଼ି ହଉଥିଲେ, ତାଙ୍କର ବି ବୁକିଂ ଯିବାର ଥିଲା। ଆମେ ଏଇଟା କଚରା ମାନେ ବହୁତ ହେଇଥିଲା ଆଉ ବାଦଲ ପାଏନ୍ ପାଏନ୍ କରୁଛେ କିନି, ପାଏନ୍ ବର୍ଷା ଅଛି କହିଲେ ବି ଏଇଟା ସବୁ କଚରା କୁଟାକେ ପୁଡ଼େଇ ଦଉଥିଲେ, କାହିଁକି ଭିଜିଗଲେ ଆଉ କଚରାଟା ନାଇଁ ଜଲିନ କିନି, ବହୁତଟେ ହେଇଯିବା, ଭିଜିଯିବା, ଶୁଖେଇନି, ତାରପରେ ଶୁଖାବାକେ ଲାଗ୍ସି ପତରମାନଙ୍କୁ। ତ ଆଜିର ଭିଡ଼ିଓଟା ଏତ୍କି ନ ଥିଲା। ଆଜିର ଛୋଟ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ପସନ୍ଦ ଯଦି ହେଇଥିବା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ତେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ମୁଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ବି କରି ନାଇଁ ପାରବାର୍, କାଁ କରବ, ଗ୍ୟାପ୍ ଗ୍ୟାପ୍ ତେ କରୁଛେ। ଯେନ୍ ଦିନେ ଆସବା ମୋର୍ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।